ଭଗବାନ କ'ଣ ପାଇଁ ଭାଇ ଭଲ ଲୋକମାନଙ୍କୁ କଷ୍ଟ ଦୁଃଖ ଦେଇଥାନ୍ତି? କାହିଁକି ଭଲ ଲୋକଙ୍କୁ କଷ୍ଟ ଦୁଃଖ ଦିଅନ୍ତି, ଆପଣମାନେ ଜାଣନ୍ତି? ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଆମେ ଦେଖିଛେ, ଆମ ଜୀବନରେ ଆମେ କେତେକ ଆଖି ଦୃଶ୍ୟକୁ ଆମେ ଭରସା ବିଶ୍ୱାସ କରିଥାଉ। ଆମ ଆଖିରେ ଯାହା ଦେଖାଯାଏ, ଆମେ ଭାବିଥାଉ ତାହା ହିଁ ସତ। କିନ୍ତୁ ଏତିକି ଜାଣି ରଖିଥିବେ, ଆଖିରେ ଯେଟା ଦେଖାଯାଏ ତାହା କେବଳ ସତ ନୁହେଁ, ଅଦୃଶ୍ୟ ଶକ୍ତି ମଧ୍ୟ କାମ କରେ। ହଁ ଆଜ୍ଞା, ଏ ବିଶ୍ୱ, ଏ ବ୍ରହ୍ମାଣ୍ଡକୁ ଯିଏ ଶକ୍ତି ଚଳେଇ ରଖିଛି, ଯେ ଉର୍ଜା ଚଳେଇ ରଖିଛି, ସିଏ ବି ଗୋଟିଏ ଅଦୃଶ୍ୟ ଉର୍ଜା, ଯେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳେଇ ରଖିଛି। ଆପଣମାନେ ଜାଣିଲେ ଏହା ବହୁତ ଖୁସି ହେବେ କି ଖରାପ କାମ କରୁଥିବା ଲୋକ ବହୁତ ଖୁସିରେ ଥାଏ। ଆପଣମାନେ ଏହା ଭାବୁଛନ୍ତି କି? ଆପଣମାନେ ଭାବୁଛନ୍ତି ଭଲ କାମ କରିବାର କୌଣସି ରେଜଲ୍ଟ ମିଳେନି? ଆଜ୍ଞା, ବହୁତ ବଡ଼ ଭୁଲ। ତ ଚାଲନ୍ତୁ, ଏ ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ କିଛି କଥା ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବି। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ଆଜ୍ଞା, ଆମ ମନରେ ସବୁବେଳେ ପ୍ରଶ୍ନ ଉଠେ, କ'ଣ ଆମେ ଭଲ ରାସ୍ତାରୁ ପଳେଇ ଆସିଥିଲେ ଭଲ ହୋଇଥାନ୍ତା? ଆମେ ତ ସଦାବେଳେ ଭଲ କରୁଛେ, କିନ୍ତୁ କ'ଣ ପାଇଁ ଆମ ସାଙ୍ଗରେ କିଛି ଖରାପ ହେଉଛି? ବା ଯିଏ ବି କୌଣସି ଦିନରୁ ଭଲ କାମ କରିବା ଷ୍ଟାର୍ଟ କରିଛି, ତ ତା ମନରେ ଏସବୁ ପ୍ରଶ୍ନ ସବୁବେଳେ ଲାଗି ରୁହେ। କାହିଁକି ନା ପ୍ରଥମ ପ୍ରଶ୍ନଟି ହେଉଛି ଆମ ମନରେ ଯେ ପ୍ରଥମ ପ୍ରଶ୍ନ ଅଟେ, ଆମେ ଯଦି ଭଲ କାମ କରିବା ବା ଭଲ କିଛି କରିବା, ଆମକୁ ଭଗବାନ କ'ଣ ଦେବେ? ଆଉ ଭଗବାନ କେତେବେଳେ ସେ ଭଲ କର୍ମଫଳ ଦିଅନ୍ତି? ଆଉ ଭଲ କାମ କଲା ପରେ କେବେ ଆମ ଜୀବନରୁ କଷ୍ଟ ଦୁଃଖ ଦୂର ହେଇଯାଏ? ମାନେ ଯିଏ ଭଲ ଲୋକ, ତା ଜୀବନରେ କେତେ ଦିନ କଷ୍ଟ ଥାଏ, କେତେ ଦିନ ଦୁଃଖ ଥାଏ? ତ ଆସନ୍ତୁ, ଏମିତି କିଛି କଥା ନେଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ଗୋଟେ ଛୋଟ କାହାଣୀରୁ ଆରମ୍ଭ କରୁଛି ଆଜ୍ଞା। ବହୁତ ସୁନ୍ଦର ଗୋଟିଏ ସହରରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଜଣେ ବହୁତ ବଢ଼ିଆ ଆଦର୍ଶ ବ୍ୟକ୍ତି, ବ୍ୟବହାରରୁ ତାଙ୍କର ବହୁତ ବଢ଼ିଆ, ତାଙ୍କ ଆଚାର ବିଚାର ବି ବହୁତ ବଢ଼ିଆ। ସେ ଭଗବାନଙ୍କ ଭକ୍ତ ଥିଲେ, ବହୁତ ବଢ଼ିଆ ଲୋକ ଥିଲେ। ଆଉ ଜଣେ ପାପୀ, ଦୁରାଚାରୀ କହିବାକୁ ଗଲେ ଚଳେ। ଆଉ ସବୁବେଳେ କୁସଙ୍ଗ, ମଦ ମାଂସ ଖାଉଥିବ, ଆଉ ସବୁବେଳେ ଖରାପ ବ୍ୟବହାର, ଝିଅ ବୋହୂମାନଙ୍କୁ ଖରାପ ବ୍ୟବହାର, ଖରାପ ଆଚରଣ ଆଉ ଚୋରି ଡକାୟତିରେ ସବୁବେଳେ ମାତି ରହୁଥିଲା। କିନ୍ତୁ ତା ଜୀବନ ୟା ଜୀବନଠୁ ବହୁତ ସୁଖରେ ବିତୁଥିଲା। ମାନେ ଇଏ ଯଦି ଗୋଟିଏ ଦିନରେ କିଛି ମାନେ ଖାଇବା ପାଇଁ, ଗୋଟିଏ ଉଳି ଖାଇବା ପାଇଁ ଯାଇ କାହାର ମଜୁରୀ ଯାଉଥିଲା, ସିଏ ଗୋଟିଏ ଦିନ ଚୋରି କରି ମାସ ମାସ ଖାଉଥିଲା, ବସି ଘରେ ଖାଉଥିଲା। ତ ସିଏ ବେଳେବେଳେ ହସି କୁହେ, ଆରେ କ'ଣ ଅଛି ଏତେ ଧର୍ମୀ ହେବା, ଏତେ ଭଲ ଗୁଣ ଦେଖେଇବା କ'ଣ ଦରକାର, ଏତେ ଭଲ କାମ କରିବା କ'ଣ ଦରକାର, ଭଗବାନଙ୍କୁ ଭକ୍ତି କରିବା। ସିଏ ଯଦି ମନ୍ଦିରକୁ ଯାଉଥିଲେ ଲୋକଟି ପୂଜା ଥାଳି ନେଇ, ସିଏ ତାହେଲେ ମନ୍ଦିରକୁ ଯାଉଥିଲା, କାହା ଚେନ୍ କାଟି ଆଣୁଥିଲା ତ କାହା ଜୁତା ଚୋରି କରୁଥିଲା, ତ କାହା ଘରୁ ତା ଛତା ଚୋରି କରୁଥିଲା। ସେ ଚୋରଟି ଏମିତି ଏମିତି ବହୁତ ଘୃଣ୍ୟ ଘୃଣ୍ୟ ସବୁ ଅପରାଧ କରୁଥିଲା। କେଇଠି କେଇଠି କ'ଣ ସବୁ କରୁଥିଲା, ତାର କୌଣସି ସୀମା ନଥିଲା। କିନ୍ତୁ ଏ ଭଲ ଲୋକଟି ସଦାବେଳେ ଧର୍ମାବଲମ୍ବୀ ଥିଲା। ଆଉ ତାଙ୍କ ଗାଁ ଲୋକ ବି ସବୁବେଳେ ଯେତେବେଳେ ବି ଲୋକଟିକୁ ଦେଖନ୍ତି, କୁହନ୍ତି, କ'ଣ ଇଏ ସବୁବେଳେ ପୂଜା ପର୍ବତୀ କରେ, କ'ଣ କରେ ଇଏ ପୂଜା କରି, ଭଗବାନଙ୍କୁ ଡାକି କ'ଣ ପାଇବ ସେ, ସବୁବେଳେ ଦେଖ ଭଗବାନଙ୍କୁ ସ୍ମରଣ କରୁଥିବ। ସମାଲୋଚନାର ପାତ୍ର ବନୁଥିଲା। କିନ୍ତୁ ଏ ଲୋକକୁ ସମସ୍ତେ ଖେଳ କୁଦ, ସାଙ୍ଗସାଥି ୟାର ବହୁତ ଥିଲା। ତ ଏ ଲୋକକୁ ସବୁ ସମ୍ମାନ ଦଉଥିଲେ। କିନ୍ତୁ ଏ ଲୋକ ପୁରା ଚୋର ଡକାୟତ ସବୁ ଥିଲା। କିନ୍ତୁ ଏ ଲୋକ ପାଖରେ ଟଙ୍କାର ପରିମାଣ ଏତେ ଥିଲା ଯେ ଲୋକମାନେ ୟାଙ୍କୁ ସମ୍ମାନ ଦଉଥିଲେ, କିନ୍ତୁ ଏ ଲୋକକୁ ସବୁବେଳେ ଧିକ୍କାର କରୁଥିଲେ। ସମୟ ଏମିତି ବିତି ଚାଲୁଥାଏ, ଯିଏ ଯାହାର କର୍ମ କରୁଥାନ୍ତି। ତ ଦିନେ କ'ଣ ହେଇଛି, ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଇଛି। ସକାଳେ ମଧ୍ୟ ବହୁତ ଜୋର ବର୍ଷା ହେଇଛି। ବେଳ ଆସି ପହଞ୍ଚିବାକୁ ପଡ଼ିଲାନି ସନ୍ଧ୍ୟାରେ। ତ ସନ୍ଧ୍ୟାରେ ଏ ଭଲ ଜଣ ବ୍ୟକ୍ତି ଜଣକ ବାହାରିଛି ମନ୍ଦିର ଯିବାକୁ। ସବୁଦିନ ମନ୍ଦିର ଯାଏ, ସନ୍ଧ୍ୟାରେ ଯାଏ, ସକାଳେ ଯାଏ ଥରେ ଆଉ ସନ୍ଧ୍ୟାରେ ଥରେ ଯାଏ। ତ ବାହାରିଛି ମନ୍ଦିର ଯିବା ପାଇଁ, ଆଉ ମନ୍ଦିରକୁ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିଟିଏ ଆସେ। ତ ସିଏ ସେଦିନ ବି ବାହାରିଛି ମନ୍ଦିର ଯିବ। ସନ୍ଧ୍ୟା ହେଇଗଲାଣି, ବର୍ଷା ଲାଗି ରହିଛି। ତ ସେ ବର୍ଷାରେ ଛତାଟିଏ ଧରି ମନ୍ଦିରକୁ ଯାଏ ଆଉ ମନ୍ଦିରରେ ଭଗବାନଙ୍କ ଦର୍ଶନ କରି, ଆରତି କରି ପୁଣି ଘୁରି ଆସେ। ତ ଏ ଖରାପ ଲୋକଟି ତା ବାହାରେ ଆସି ୟାକୁ ଦେଖି ନେଇଛି ଯେ ଏ ଲୋକଟି ଗଲା ଯାଇଥିଲା ମନ୍ଦିରକୁ, ଆଜି ତାହେଲେ ଯାଉଛି।
ମନ୍ଦିର ତ କବାଟ ଖୋଲା ଥିବ। ଏ ଯାଇ ଦେଖେ ଯେ ସେ ମନ୍ଦିର ପୁଣି ଖୋଲି ପୁଣି ଚାବି କେଉଁଠି ରଖୁଛି। ଯାଇ ଚାବିଟି ନେଇ ମନ୍ଦିରଟି ଖୋଲେ। ଆଉ ମନ୍ଦିର ଖୋଲି ଜଗନ୍ନାଥଙ୍କ ପାଖରୁ ସବୁ ଜିନିଷପତ୍ର ଚୋରି କରେ। ଚୋରି କଲା ପରେ ଜିନିଷପତ୍ର ନେଇ ବାହାରକୁ ବାହାରି ଆସେ ଆଉ କବାଟ ଲଗିଦିଏ। ସକାଳ ହେଇଯାଏ, ସେ ସବୁ ସେ ଜିନିଷପତ୍ର ନେଇ ବିକ୍ରି କରିଦିଏ। ଆଉ ବିକ୍ରି କରିଦେବା ପରେ ସେ ଟଙ୍କା ନେଇ ଆସେ ଘରକୁ ଆଉ ମାଂସ ମଦ ନେଇ ଆସି ଖାଏ ଆଉ ବହୁତ ଖୁସି ହୁଏ। କୁହେ, ଭଗବାନ ତ ନାହାନ୍ତି, ଦେଖ ମୁଁ ଭଗବାନଙ୍କ ଜିନିଷ ବିକ୍ରି କରିଦେଲି, କିନ୍ତୁ ମୋ ପାଖରେ କୌଣସି ଅସୁବିଧା, ମୋର କିଛି ଅସୁବିଧା ନାହିଁ। ଦେଖ, ସେ ଲୋକଟି ଭଗବାନଙ୍କୁ ସବୁବେଳେ ଡାକୁଛି, ବହୁତ ହଇରାଣ ହେଉଛି, ବହୁତ କଷ୍ଟ ପାଉଛି, ତଥାପି ଭଗବାନଙ୍କ ଆଚରଣ ମାନେ ଆଶ୍ରା ଛାଡ଼ିନି, ଭଗବାନଙ୍କୁ ହିଁ ଡାକୁଛି। ସେ ଲୋକ ତାର କର୍ମ କରୁଥାଏ। ସେ ସେଦିନ ସକାଳ ହେଇଗଲା, ନନା ଯାଆନ୍ତି ଯେ ପୂଜାରୀ, ସେ ଯାଇ ଯେତେବେଳେ କବାଟ ଖୋଲି ଦେଖିଲେ, କ'ଣ ଭଗବାନଙ୍କ ବେକ ସବୁ ଖାଣ୍ଡିଆ ଖାଣ୍ଡିଆ ଲାଗୁଛି, ସୁନା ଗହଣା, ତାଙ୍କ ବେକରୁ ଗହଣା କିଏ କାଢ଼ି ନେଇଗଲା? ସେ ଆଖପାଖ ଲୋକକୁ ଡାକୁଥାଏ, ଦେଖିବା ଆସ, ଦେଖିବା ଆସ, ଭଗବାନଙ୍କ ବେକରେ କିଛି ଗହଣା ନାହିଁ, କିଏ କାଢ଼ି ନେଇ ପଡ଼ିଯାଇଛି? ତ ସବୁ ଲୋକ ଅସ୍ତବ୍ୟସ୍ତ ହୋଇ ଦେଖିବାକୁ ଯାଆନ୍ତି। ଆଉ ନନା, ସବୁ ଲୋକ କୁହନ୍ତି, ନନା, ପୁଲିସ କି ଫୋନ କରନ୍ତୁ, ଏ କେସ୍ ବହୁତ ଜୋରଦାର କେସ୍ ଲାଗୁଛି, ଠାକୁରଙ୍କ ବେକରୁ ଏମିତି ପାପି କିଏ ବାହାରିଲାନି, ଚୋରି କଲାନି। ତ ପୁଲିସ କି ଯେତେବେଳେ ଡକାଗଲା, ପୁଲିସ ଆସି କିଛି ସମୟ ପରେ ପହଞ୍ଚିଲେ। ପୁଲିସ ତନାଘନା କଲେ ଆଉ କହିଲେ, କାଲି ବିକାଳେ କିଏ ମନ୍ଦିରକୁ ଆସିଥିଲା, ସେଇ କହିପାରିବ କିଏ ଚୋରି କରିଛି। ନା, କାଲି ବିକାଳେ ତ ବର୍ଷା ହଉଥିଲା, ଆରତି କରିବାକୁ। ନନା କହିଲେ, ମୁଁ ତ ଆରତି କରିବାକୁ ମନ୍ଦିରକୁ ବି ଆସିନି, ମୁଁ ତ ଆରତି କରିବାକୁ ବି ଆସିନି କାଲି ମନ୍ଦିରକୁ, ଏତେ ଜୋର ବର୍ଷା ହଉଥିଲା। ନା, ଯଦି ବି କିଏ ଆସିଥିବ ଜଣେ ବ୍ୟକ୍ତି, ସିଏ ହେଉଛି ସେଇ ଆମ ଗାଁ ସେଇ ଲୋକଟି। ସିଏ ତାର ବର୍ଷା ହଉ ଝଡ଼ ହଉ, ସେ ମନ୍ଦିରକୁ ନିହାତି ଆସେ। ସେ ଭଗବାନଙ୍କ ପାଖରେ ପ୍ରତିଦିନ ଆସି ଆରତି କରେ, ମୁଣ୍ଡିଆ ମାରିଯାଏ ସନ୍ଧ୍ୟାରେ ସକାଳେ। ପୋଲିସ କହିଲେ, ସେ ଲୋକ କାହିଁ, ତାକୁ ଡାକନ୍ତୁ। ନା, ଆପଣ ସାର୍ ଏଠି ବସନ୍ତୁ, ସେ ଲୋକ ହିଁ ଆସୁଥିବେ। ସେ ଭଲ ଲୋକଟି ଯାଇ ସେଇ ସମୟରେ, ସେ ସକାଳେ ଯେ ସମୟରେ ଯାଆନ୍ତି, ସେଇ ସମୟରେ ଯାଇ ପହଞ୍ଚିଗଲେ। ପୋଲିସ କହିଲେ, ରୁହ, ମନ୍ଦିର ଭିତରକୁ ତମେ ଯାଇପାରିବନି, ତମେ କାଲି ଗହଣା ଚୋରି କରିଛ, ତମେ କାଲି ଭଗବାନ ଠାକୁରଙ୍କ ବେକରୁ ସବୁ ଗହଣା ଗାଣ୍ଠି ସବୁ ଚୋରି କରିଛ, ଠାକୁରଙ୍କ ଦାନ ବାକ୍ସରୁ ଟଙ୍କା ଚୋରି କରିଛ। ନା ନା, ମୁଁ ଏସବୁ କିଛି କରିନି, ମୁଁ ତ ଆଜ୍ଞା ଭଗବାନଙ୍କର ଭକ୍ତ, ମୁଁ ତ ତାଙ୍କୁ ଭଲ ପାଏ, ତାଙ୍କରି ନାଁ ଧରେ ମୁଁ ଆସି ତାଙ୍କୁ ପ୍ରଣାମ କରିବାକୁ ଆସିଥିଲି, ଆପଣ ଏମିତି କ'ଣ କଥା କହୁଛନ୍ତି? ପୋଲିସ କହିଲା, ନା, ତମକୁ ଏମିତି ହବନି, ତମକୁ ହାଜତକୁ ନେବାକୁ ପଡ଼ିବ, ତମକୁ ହାଜତକୁ ନେଇଗଲେ ଯାଇ ତମେ ସବୁ ସତ କଥା କହିବ। ତ ପୁଲିସଙ୍କ ଏଇଭଳି କଥା ଶୁଣି ସେ ଲୋକଟି କୁହେ, ଆଜ୍ଞା ମୋର କିଛି ଭୁଲ ନାହିଁ ଆଜ୍ଞା, ମୁଁ ଜମା ଟଙ୍କା ଫଙ୍କା କିଛି ନେଇନାହିଁ। ମୁଁ ଯଦି ଟଙ୍କା ବା ଚୋରି କରିଥାନ୍ତି, ମୁଁ କ'ଣ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଆସିପାରିଥାନ୍ତି? ମୁଁ ଏମିତି କାମ ଆଜ୍ଞା କରିନି ଆଉ କରିବି ମଧ୍ୟ ନାହିଁ। ନା, ତମେ ଯଦି ଏ କାମ କରିନ ତାହେଲେ କରିଲା କିଏ? ତମେ ତ କାଲି ମନ୍ଦିରକୁ ଆସିଥିଲ, ତୁମ ପରେ ଆଉ କିଏ ଆସିଛି? ତମେ କାଲି ମନ୍ଦିରକୁ ଆସିଥିଲ? ନା, ହଁ, ମୁଁ କାଲି ମନ୍ଦିରକୁ ଆସିଥିଲି। ହଁ। ନା, ତାହେଲେ ମୋ ସାଥିରେ ବସ, ଥାନାକୁ ଚାଲ, ସେଠି ଜେଲ୍ ଭିତରେ କଥାବାର୍ତ୍ତା ହବା। ସେ ଲୋକ ବହୁତ ମାଡ଼ ଗାଳି ଖାଇଲା ଆଉ ମାଡ଼ ଗାଳି ଖାଇଲା ପରେ ସେ ଲୋକ କାନ୍ଦିବାକୁ ଲାଗିଲା ଆଉ ଭଗବାନଙ୍କୁ କହିଲା, ମୋର କ'ଣ ଭୁଲ ଭଗବାନ, ମୋତେ ଏତେ କଷ୍ଟ ଦଉଛନ୍ତି, ମୋତେ ଏତେ ଯନ୍ତ୍ରଣା ଦଉଛନ୍ତି। ଦେଇ ପୁଲିସକୁ କହିଲା, ମୋର ଛୋଟ ଛୋଟ ପିଲା ଆଜ୍ଞା, ମୋର ସ୍ତ୍ରୀ ଘରେ ଚାହିଁଥିବ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ କଥାରେ ସତ କଥା କହୁଛି, ମୁଁ ଚୋରି କରିନାହିଁ ଆଜ୍ଞା। ଗାଁ ବାଲା ଯାଇ ପହଞ୍ଚିଲେ, ନା ଏଇ ଚୋରି କରିଛି ଆଜ୍ଞା, ଇଏ ବହୁତ ଠାକୁର ବିଶ୍ୱାସ ଦେଖିବେ, କିନ୍ତୁ ଭିତରେ ବହୁତ ବଡ଼ ଚୋର ଜଣାପଡ଼ୁଛି। ନା, ଏ ଚୋରି କରିଥିବ, ନିହାତି ଚୋରି ଏଇ କରିଛି। କହିଲେ, ଯଦି ୟାକୁ ପଚାର, ଯଦି ସେ ଯେତିକି ଗହଣା ଲାଗିଥିଲା ସେ ଟଙ୍କା ଯଦି ସବୁ ଦେଇଦେଲା, ତାହେଲେ ତାକୁ ଆଉ ଚୋରି କରିଥିବାର କୌଣସି ତାକୁ ଏଫଆଇଆର ଦିଆଯିବନି, ତାକୁ ଥାନାରୁ ଛାଡ଼ି ଦିଆଯିବ, ତାକୁ କୁହନ୍ତୁ ପୁଲିସ ବାବୁ। ପୁଲିସ ବାବୁ ସେଇ କଥା ତାକୁ କହିଲେ, ତୁ ସବୁ ଟଙ୍କା ଯେତିକି ଟଙ୍କା ଗହଣା ଲାଗିବ ଯଦି ଦେଇଦେବୁ ତାହେଲେ ତୋତେ ଛାଡ଼ି ଦିଆଯିବ। ସେ କହିଲା, ହଉ ଠିକ୍ ଅଛି, ମୁଁ ମୋ ଘରୁ ଆଣି ନହେଲେ ଟଙ୍କା ଦେଇଦେବି, ଆଉ କ'ଣ। ଘର ପାଖକୁ ଆସେ, ବାହାରି ଥାନା ଭିତରୁ ବାହାରକୁ ଆସେ ଘର ପାଖକୁ ଆସିବା ପାଇଁ। ତ ଘର ପାଖକୁ ଆସିବା ପାଇଁ ଥାନା ଭିତରୁ ବାହାରକୁ ଯେତେବେଳେ ଆସେ, ହଠାତ୍ କିଏ ଗୋଟେ ଗାଡ଼ି ଆସେ, ତାଙ୍କୁ ଧକ୍କା ଦିଏ ଆଉ ଗୋଡ଼ ଭାଙ୍ଗିଯାଏ, ସେ ଝିଣ୍ଟ୍ରି ପଡ଼େ। ଆଉ ସେ ଗାଡ଼ିରେ ଥିଲେ ଚୋରମାନେ, ସେଥିରେ କିଛି ପଇସା ପୁଟୁଳି ଥିଲା, ତଳେ ଗଳି ପଡ଼ିଲା। ସେ ଖରାପ ଲୋକଟି ଆସି ସବୁ ଦେଖୁଥାଏ, ଦେଖିଲା ପଇସା ପୋଟଳଟି ଗଳି ପଡ଼ିଲା, ଧରିଲା ହାତରେ, ପଳେଇଗଲା। ଆଉ ହସି ହସି ଗଲା, କହିଲା, ଭଲ କାମ କରିବାର ଫଳ ତୁ ପାଉଛୁ। ଏମିତି କହିଦେଇ ଗଲା। ଏ ଲୋକଟି ଛୋଟା ହେଲା ପରେ ହସ୍ପିଟାଲ ଗଲା। ହସ୍ପିଟାଲ ଗଲା ପରେ ତାକୁ ବ୍ୟାଣ୍ଡେଜ କରାହେଲା। ତାକୁ 2 ଦିନ 4 ଦିନ ରେଷ୍ଟ ନେବାକୁ କୁହାଗଲା ହସ୍ପିଟାଲରେ। 2-4 ଦିନ ପରେ ସେ ଘରକୁ ଆସିଲା। ଗାଁ ଲୋକ ଯାଇ ଘରେ ପହଞ୍ଚିଲେ, କହିଲେ, ଟଙ୍କା ଦେ, ନହେଲେ ତୋତେ ଗାଁରୁ କାଢ଼ିଦେବା, ତୋତେ ଏକ ଘରିଆ କରିଦେବା। ସେ କହିଲା, ମୁଁ ଟଙ୍କା କେଉଁଠୁ ଆଣିବି? ମୋ ପାଖରେ ତ ଏତେ ଟଙ୍କା ନାହିଁ। ତା ସ୍ତ୍ରୀର ଗହଣା, ସୁନା ଗହଣା ସବୁ ବନ୍ଧା ରଖି ବିକି ଦେଇ କିଛି ଜିନିଷ ବନ୍ଧା ରଖିଲା ଆଉ କିଛି ଜିନିଷ ବିକିଦେଲା, ଦେଇ ସେ ମନ୍ଦିର ଟଙ୍କାକୁ ଦେଲା। ଆଉ ମନ ଦୁଃଖ, ଏତେ ମନ ଦୁଃଖ ଭଗବାନଙ୍କ ଉପରେ କଲା ଯେ ଭଗବାନ, ମୁଁ ଏତେ ଭଲ କାମ ସବୁବେଳେ ଆପଣଙ୍କୁ ମାନି ଆସୁଥିଲି, ସବୁବେଳେ ସବୁ କରୁଥିଲି, ପୂଜା କରୁଥିଲି, ଡେଲି ସକାଳେ ମନ୍ଦିର ଦର୍ଶନ କରୁଥିଲି ଯାଇ ମନ୍ଦିରରେ, ମୋତେ ଏମିତି ଫଳ ମିଳିଲା। ତା ମନରେ ଗୋଟେ କିନ୍ତୁ ଭଳି ସବୁଦିନ ରହିଲା। କିନ୍ତୁ ସେ ଖରାପ ଲୋକ, ସିଏ ତ ତା ଖୁସି କହିଲେ ନ ସରେ। ସେ ଅଏସ କରୁଥାଏ, ଖୁସି କରୁଥାଏ। ସେ କହୁଥାଏ, ଦେଖ, ଭଲ କର୍ମ କରି କିଛି ଫଳ ତୁ ପାଇଲୁନୁ, କିନ୍ତୁ ମୁଁ ଖରାପ କର୍ମ କରି ସବୁ ଫଳ ପାଉଛି। କ'ଣ ନ ପାଉଛି? କ'ଣ ଅଭାବରେ ଅଛି ମୁଁ? ସବୁ କର୍ମ ଫଳ ମୁଁ ପାଉଛି। ଏମିତି ଅଏସ କରି ସମୟ ବିତେଇ ଦେଲା। ବୟସ ଏମିତି ବଢ଼ିବାକୁ ଲାଗିଲା। କିନ୍ତୁ ଏ ଯେଉଁ ବ୍ୟକ୍ତି ଭଲ ଲୋକଟି ତା ସ୍ତ୍ରୀ ପାଖରେ କୁହେ, ଛୁଆ ପାଖରେ କୁହେ, କାନ୍ଦେ। ତା ସ୍ତ୍ରୀ କୁହେ ସେ ଲୋକକୁ ଯେ ଯାହା ତ ହବାର ହେଇଯାଇଛି, ଆପଣ ଚାଲନ୍ତୁ, ଆଉ ଥରେ ଭଗବାନଙ୍କୁ ପୂଜା କରନ୍ତୁ, ଆଉ ଥରେ ଚାଲନ୍ତୁ, ଆଉ ଥରେ ଭଗବାନଙ୍କୁ ଡାକନ୍ତୁ। ସେ ଭଗବାନଙ୍କ ପୂଜା ପର୍ବତୀ ସବୁ ବନ୍ଦ କରିଦେଇଥିଲା। ପୁଣି କିଛି ଦିନ ପରେ ଭଗବାନଙ୍କର ଭକ୍ତ ଥିଲା ତ ଉଠିଲା, ପୁଣି ପୂଜା କଲା, ପୁଣି ସେମିତି ଚାଲିଲା। ଆଉ ଜୀବନ ଏମିତି ବିତିଗଲା। ସେ ବୃଦ୍ଧ ହେବା ପରେ ସମୟ ଅନୁସାରେ ବୃଦ୍ଧ ହେଲା। ସେ ଲୋକ ବି ଖରାପ ଲୋକ ବି ବହୁତ ଖରାପ କାମ କରିଥିଲା। ସେ ବି ଟିକେ ଅସୁବିଧା ପଡ଼ିଲା ଟିକେ, କିନ୍ତୁ ତା ଜୀବନ ଏମିତି ବିତି ସାରିଲା। ବୃଦ୍ଧ ହେଲା, ଇଏ ବି ମରିଲା, ସେ ବି କିଛି ଦିନ ପରେ ମରିଲା। ତାପରେ ମରିଲା ପରେ ଯେତେବେଳେ ଇଏ ମରିଲା ପରେ ଉପରକୁ ଯାଏ, ମାନେ ଭଗବାନଙ୍କ ଦରବାରକୁ ଯାଏ, ସେତେବେଳେ ତା ମନରେ କିନ୍ତୁ ଥାଏ ଯେ ସେ ଭଲ କର୍ମ କରିନି, କିନ୍ତୁ ମୁଁ ଭଲ କର୍ମ କରିଛି, କିନ୍ତୁ ମୋତେ କିଛି ସେ ଫଳ ସେମିତି ଫଳ ମିଳିନି। ତ ସେ ତା ମନକୁ ବହୁତ ଦୁଃଖ, ମାନେ ମନରେ ବହୁତ ଦୁଃଖ ବିଭ୍ରାଟ ଥାଏ ତା ମନରେ। ସେ ଯେଉଁ ଭଗବାନଙ୍କ ଦରବାରରେ ଯାଇ ପହଞ୍ଚିଛି ତ ଭଗବାନଙ୍କୁ ପଚାରେ ଯେ ଭଗବାନ, ମୋର କ'ଣ ଭୁଲ ଥିଲା? ଆପଣ ମୋତେ ଏତେ କଷ୍ଟ, ଏତେ ଦୁଃଖ ଦେଲେ। ତା ଜୀବନରେ ତ ସୁଖ ହିଁ ସୁଖ, ସେ କିଛି ହିଁ ଭଲ କର୍ମ କରିନି। ଭଗବାନ କହିଲେ, ତମେ ଜାଣନି, ସେ ଆଗ ଜନ୍ମରେ ତାର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ତାକୁ ସୁଖଟିଏ ମିଳିଥାନ୍ତା। ତାକୁ ଯେ ସୁଖ ମିଳିଛି ସେ କିଛି ନୁହେଁ। ତାକୁ ତ ରାଜଭୋଗ ମାନେ ମହାରାଜା ହବାର ଥିଲା, ତାକୁ ତ ମହାରାଜା, ରାଜାଙ୍କର ରାଜା ମହାରାଜା ହବାର ଥିଲା। ସେ ତ ଏଇଠି ତୁଚ୍ଛ ସୁଖରେ ଏଇ ଟଙ୍କା ପଇସା କିଛି ସେଇ ଟଙ୍କା ବ୍ୟାଗରେ ପାଇଲା, ଆଉ କିଛି ଏମିତି ତୁଚ୍ଛ ସୁଖ ଏଠି ସେଠୁ ଲୁଟି ଆଣିଲା। ତା ସବୁ ସେ ପୁଣ୍ୟକୁ ନଷ୍ଟ କରିଦେଲା। ତା ପୁଣ୍ୟ ଆଉ ନାହିଁ, ତା ପୁଣ୍ୟ ସବୁ ନଷ୍ଟ ହୋଇଯାଇଛି। ଆଉ ତମେ ଗତ ଜନ୍ମରେ ବହୁତ ଖରାପ କାମ କରିଥିଲ, ତା ଫଳ ଆଜି ପାଇଲ। ତା ଖରାପ କର୍ମର ଫଳ ସେଦିନ ପାଇଲ। ସେଦିନ ଯେ ତୁମର ଆକ୍ସିଡେଣ୍ଟ ହେଲା, ତମେ ଭାବୁଛ ତୁମର ଦୁର୍ଘଟଣା ଘଟି ଦିଆଗଲା, ସେଦିନ ତୁମର ମୃତ୍ୟୁ ଥିଲା। ସେଦିନ ତୁମର ମୃତ୍ୟୁ ଥିଲା, ତୁମ ଶେଷ ସମୟ ଆସିଯାଇଥିଲା। କିନ୍ତୁ ତମେ ଭଲ କର୍ମ କରିଥିବାରୁ ତୁମ ଆୟୁଷକୁ ଆହୁରି ବଢ଼େଇ ଦିଆଗଲା। ଆଉ ତୁମେ ସୁଖ ଶାନ୍ତିରେ ତୁମ ପରିବାର ଶାନ୍ତି, ତୁମ ପରିବାର ସାଙ୍ଗରେ ସମୟ ସବୁ କାଟିଛ। ଠିକ ନା ଭୁଲ? ନା ହଁ, ସମୟ ସବୁ ତୁମେ ପରିବାର ସାଙ୍ଗରେ ବହୁତ ସୁଖ ଶାନ୍ତିରେ କାଟିଛ। ତୁମେ ବ୍ୟସ୍ତ କ'ଣ ପାଇଁ ହେଉଛ? ତୁମେ କହୁଛ ଯେ ତୁମ ମନରେ ଏହା ମାନେ ଅନ୍ଧବିଶ୍ୱାସ ଅଛି ତୁମ ମନରେ ଯେ ମୁଁ ଭଲ କର୍ମ କରିଛି କି ଖରାପ ଫଳ କାହିଁକି ପାଇଛି। ତୁମ ଆଗ ଜୀବନ ବହୁତ ଖରାପ ଥିଲା, ତୁମେ ଏ ଜୀବନରେ ବହୁତ ଭଲ କାମ କରିଛ, ଆଉ ତା ଫଳରେ ତୁମର ସବୁ ଖରାପ କର୍ମ ଫଳ କାଟି ଯାଇଛି। ତୁମକୁ ମୁଁ ବହୁତ ଭଲ ଜାଗାରେ ଜନ୍ମ ଦେବି। ହଁ ଆଜ୍ଞା, ଭାଗବତ ଗୀତାରେ ବି ମଧ୍ୟ ଭଗବାନ ଏ କଥାକୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ପୁରା କାଟିକି ଲେଖି ଦେଇ ଯାଇଛନ୍ତି ଯେ ଆପଣ ଯଦି ଭଲ କାମ କରୁଛନ୍ତି, ଆପଣଙ୍କୁ ମୁଁ ଭଲ ଫଳ ଦେବି। ଯଦି ଭଲ କାମ କରୁଛନ୍ତି ତ ଭଲ ଫଳ ଦେବି। ତ କେତେବେଳେ ଦେବି? ଯିଏ ବି ଆଜିଠୁ ଭଲ କାମ ଷ୍ଟାର୍ଟ କରିବ, ସେ ଖରାପ ଫଳ ପାଇବ। କାହିଁକିନା ତାର ସବୁ ଜନ୍ମରେ କରିଥିବା କର୍ମଫଳକୁ ମୁଁ ଆଗେ ଦେବି। ମାନେ ଯଦି ଆପଣ ଭଲରୁ ଷ୍ଟାର୍ଟ କଲେ, ତାହେଲେ ଆପଣଙ୍କୁ ଆଗେ ଖରାପ ମିଳିବ, ତାପରେ ଯାଇ ଭଲ ମିଳିବ। ତାହେଲେ ମାନେ ଆମକୁ ବିତି ଯାଇଥିବା ଯେଉଁ ଜୀବନରେ, ଆମର ଯେଉଁ ଜନ୍ମ ଜନ୍ମାନ୍ତର ଜୀବନରେ ବିତିଥିବା ସବୁ କର୍ମରୁ, ଖରାପରୁ ଆମର ଯେଉଁ ସୃଷ୍ଟି ହେଇଛି ଆମ ପରେ ଖରାପ, ସେ ଖରାପକୁ ହ୍ରାସ କଲା ପରେ ହିଁ ତମେ ଭଲ କର୍ମର ଫଳ ପାଇବା ବା ପାଇବାର ଭାଗିଦାର ହବ। ତ ଭାଗିଦାର କେତେବେଳେ ହବ? ଯେତେବେଳେ ଖରାପ କର୍ମ ସବୁ ତୁମ ପାଖରୁ ଦୂରେଇ ଯିବ। ତ ଖରାପ କର୍ମ ସବୁ ତୁମେ ଯେଉଁ ଗତ ଜନ୍ମରେ କରିଥିଲ, ଏ ଜନ୍ମରେ ପୁଣ୍ୟ ଫଳରେ ସେ କର୍ମ ସବୁ ଦୂରେଇ ଗଲା। ଆଉ ତୁମର ଏ ଜନ୍ମର କର୍ମଫଳ ଯେଉଁ ଭଲ ହେଲା, ତୁମେ ଆଗ ଜନ୍ମରେ ଭଲ ଜାଗାରେ ଜନ୍ମ ପାଇବ, କୌଣସି ବଡ଼ ବଡ଼ ଅଫିସରଙ୍କ ଘରେ ବା ବହୁତ ଭଲ ଘରେ ଜନ୍ମ ପାଇବ। ମୁଁ ଏମିତି ଜାଗାରେ ଜନ୍ମ ଦେବି ତୁମକୁ, ସବୁ କିଛି ଜ୍ଞାନ, ସବୁ କିଛି ବୁଦ୍ଧି, ଧନ ରତ୍ନ ସବୁରେ ପରିପୂର୍ଣ୍ଣ ଥିବ। ଆଉ ଏ ଯେଉଁ ଲୋକ ତା କର୍ମ ଖରାପ କରୁଛି, ତାକୁ ଏମିତି ଜାଗାରେ ଜନ୍ମ ଦେବି କି ସେ ତାର ଠିକ ଠିକଣା ବି ପାଇବନି, ମାନେ ସେ ବହୁତ ନର୍କରେ ଘାଣ୍ଟିବ। ତ ଏମିତି କହିଲେ। ଆଉ ଭାଇ, ଏତିକି ଜାଣି ରଖ ଯେ ଆଜି ଯଦି ଆମେ ଖରାପ କିଛି କରୁଛେ, ଖରାପ ଆଜି ଯଦି କିଛି କରୁଛେ, ତ ଆଜି ତାର ଭଲ ଫଳ ହିଁ ମିଳିବ। କାହିଁକିନା ଆମେ ଜନ୍ମ ଜନ୍ମାନ୍ତରେ ଆମେ ବହୁତ ପୁଣ୍ୟ ବି କରିଛେ, ପାପ ବି କରିଛେ। ତ ଭଗବାନ ଚାହାନ୍ତି ଯେ ତାର ପାପ ପୁଣ୍ୟରୁ ଯଦି ଭଲ କରୁଛି ତାହେଲେ ପାପ ନଷ୍ଟ ହେଇଯାଉ, ଯଦି ଖରାପ କରୁଛି ତାହେଲେ ପୁଣ୍ୟ ନଷ୍ଟ ହେଇଯାଉ, ସବୁ ପୁଣ୍ୟ କର୍ମ ନଷ୍ଟ ହେଇଯାଉ, ତାପରେ ତାକୁ ଦଣ୍ଡ ଦିଆଯିବ। ତ ଆପଣଙ୍କ ଯେତେବେଳେ ପୁଣ୍ୟ କର୍ମ ସବୁ ନଷ୍ଟ ହେଇଯିବ, ଜନ୍ମ ଜନ୍ମାନ୍ତରୁ ତପସ୍ୟାରୁ ଜନ୍ମ ଜନ୍ମ ଯେଉଁ ଜନ୍ମ ମରଣ ହେଇ ଆପଣ ଯେଉଁ ଏଇ ଜନ୍ମରେ ଜନ୍ମ ହେଇଛନ୍ତି, କେତେ ଜନ୍ମ ନେଲା ପରେ ଯେ ଆପଣ ପୁଣି ଆଉ ଥରେ ଜନ୍ମ ହେଇଛନ୍ତି, ମଣିଷ ଜନ୍ମ ପାଇଛନ୍ତି, ତାହା ତ ମୁଁ କହିପାରିବିନି। କିନ୍ତୁ ଆପଣ ଏତିକି ଜାଣି ରଖନ୍ତୁ, ଯାହା ବି ଆପଣ ଖରାପ କରିଥିଲେ, ଆପଣ ଯଦି ଭଲ କରୁଛନ୍ତି, ସେ ଆପଣଙ୍କ ସାଙ୍ଗରେ ପ୍ରଥମ ତ ଖରାପ ହବ, କିନ୍ତୁ ଧୀରେ ଧୀରେ ଆପଣଙ୍କର ସବୁ କର୍ମ ଶୁଦ୍ଧ ହେବାରେ ଲାଗିବ, ପବିତ୍ର ହେବାରେ ଲାଗିବ। ଆଉ ପବିତ୍ର ଶୁଦ୍ଧ ହେଇ ଧୀରେ ଧୀରେ ଆପଣଙ୍କ ସବୁ କର୍ମ କ୍ଷମା ହେଇଯିବ, ମାନେ ଆପଣଙ୍କର ସବୁ କର୍ମ ଚୁକ୍ତି ହେଇଯିବ। ଆଉ ଆପଣଙ୍କର ଭଲ କର୍ମ ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ କେହି ଆଗକୁ ବଢ଼ିବାକୁ ରୋକିପାରିବେନି। ଏ ପ୍ରକୃତି ମଧ୍ୟ ଆପଣଙ୍କ ସାଥ ଦେବାକୁ ଷ୍ଟାର୍ଟ କରିଦେବ। କିନ୍ତୁ ଆପଣ ଯେତେବେଳେ ଖରାପ କର୍ମ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜନ୍ମ ଜନ୍ମାନ୍ତର ଯେଉଁ ପୁଣ୍ୟ ଫଳ ଭଗବାନ ହ୍ରାସ କରିବେ, ଆପଣଙ୍କର ପାପ ଫଳ ସଞ୍ଚିତ ହେବ, ଆଉ ଦିନେ ତାହା ବିଷ ବୃକ୍ଷ ହୋଇ ଭାଙ୍ଗିବ। ଆଉ ସେଦିନ ରାବଣ ଭଳି ଆପଣ ବି ଆପଣଙ୍କର ମୃତ୍ୟୁ ଘଟିବ। କାହିଁକି ନା ରାମ ବନବାସରେ ରହୁଥିଲେ। ରାମଙ୍କ ଚରିତ୍ର ବହୁତ ପବିତ୍ର ଥିଲା। ରାମ ବନବାସରେ ଫଳମୂଳ ଖାଇ ରହୁଥିଲେ। ରାବଣ ଅସୁରରେ ଅସୁର ଥିଲା, ଆଉ ଅସୁରର ଅସୁର, ଅସୁରମାନଙ୍କର ଅସୁର ଥିଲା। ଆଉ ସେ କହୁଥିଲା, ସେ ତ ରାଜସ୍ୱ ଖାଇବା ଖାଉଥିଲା, ଆଉ ସେ କହୁଥିଲା ସେ ଫଳମୂଳ ଖାଉଥିବା ରାମ ଭିତରେ କେତେ ଶକ୍ତି ଥିବ, ମୋ ଭଳି ରାବଣକୁ ହରେଇଦେବ। ଆଉ ସେ ରାବଣ ଭଳି ଲୋକ ବି ଦିନେ ହାରିଥିଲା ଆଉ ସେ ମରିଥିଲା। ଭଲ କର୍ମ ମଣିଷକୁ ମହାନ ବନେଇଦିଏ, ଖରାପ କର୍ମ ମଣିଷକୁ ତଳକୁ ନେଇଯାଏ। ଭାବନ୍ତୁ ଆଜିଠୁ ଆପଣଙ୍କୁ କେମିତି କର୍ମ କରିବାର ଅଛି। ଆଉ ନିଶ୍ଚିତ କରନ୍ତୁ ଭାଇ, ଭଲ କର୍ମ କରିବାକୁ, 100% ଭଲରୁ ଭଲ କରିବାକୁ। ଆଜି ଆପଣଙ୍କୁ ରେଜଲ୍ଟ ନ ମିଳିପାରେ, ତାର ରେଜଲ୍ଟ ବହୁ ଗୁଣ ହେଇ ମିଳିବ ପରେ। ସେଥିପାଇଁ ଭଲ ଲୋକକୁ ଆଗେ ଭଗବାନ କଷ୍ଟ ଦିଅନ୍ତି। ଆମ ପ୍ରଶ୍ନ ଯାହା ଥିଲା ଯେ ଭଲ ଲୋକ କ'ଣ ପାଇଁ କଷ୍ଟ ପାଏ? ଭଲ ଲୋକ କଷ୍ଟ ପାଏ କିଛି ଦିନ ପାଇଁ। ଏ ଦୁଃଖ ଆଜି ଅଛି, ଏ ପରିସ୍ଥିତି ଆଜି ଅଛି, କାଲି ଥିବ? ଏଇ ପରିସ୍ଥିତି ରହିବ? ରହିବନି। କାଲି ବି ଆପଣଙ୍କ ପରିସ୍ଥିତି ସମୟ ବଦଳିବ, ଏ ପାଗ ପରିସ୍ଥିତି ସବୁ ବଦଳିବ। ଆଜି ଯେ ଆପଣଙ୍କ ସାଙ୍ଗରେ ଭଗବାନ ଆଜି ଖରାପ କରୁଛନ୍ତି, ଆପଣଙ୍କୁ ଦୁଃଖ ଦଉଛନ୍ତି, ଆପଣଙ୍କୁ କଷ୍ଟ ଦଉଛନ୍ତି, ଆପଣଙ୍କ ଭଲ କର୍ମ ଫଳ ଦଉନାହାନ୍ତି, ତ ଭଲ କର୍ମର ଫଳ ଏ ଖରାପ କର୍ମ ସବୁ ଯେତିକି ଆପଣ କରିଛନ୍ତି ସବୁର ନାଶ ହେଲେ ଆପଣଙ୍କୁ ଭଲ କର୍ମ ଏତେ ମାତ୍ରାରେ ମିଳିବ, ଆପଣ ବିଶ୍ୱାସ କରିପାରିବେନି। ଆଉ ତୃତୀୟ କଥାଟି ଯେଉଁ ହେଉଛି, ଭଲ ଲୋକମାନେ କେତେବେଳେ ଯାଏଁ କଷ୍ଟ ପାଆନ୍ତି? ସେତେବେଳେ ଯାଏ କଷ୍ଟ ପାଆନ୍ତି ଯେତେବେଳେ ଯାଏଁ ସେମାନେ ନିଜକୁ ନିଜେ ଜାଣିପାରନ୍ତିନି। ନିଜ ଭିତରେ ଅଦୃଶ୍ୟ ଶକ୍ତିକୁ ଚିହ୍ନ ଭାଇ, ନିଜ ଭିତରେ ଥିବା ଶକ୍ତିକୁ ଜାଣ ଆଉ ତାକୁ ଜାଗୃତ କର। ନିଜ ଭିତରେ ଥିବା ଅଦୃଶ୍ୟ ଶକ୍ତିକୁ ଜାଗୃତ କଲା ପରେ ତୁମେ ଭଲ କର୍ମ କରିବା ଷ୍ଟାର୍ଟ କରିବ ଆଉ ଜୀବନ ମଧ୍ୟ ତୁମର ବଦଳିଯିବ। ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଭାଇ, ଆଜିଠୁ ଭଲ କର୍ମ କରିବା ଷ୍ଟାର୍ଟ କରିଦିଅ, ତୁମ ଜୀବନ ନିହାତି ବଦଳିଯିବ।
ଆଉ ଯଦି ଏ ଭିଡ଼ିଓକୁ ପାରିବେ, ନିହାତି ସେୟାର କରନ୍ତୁ ସେଇମାନଙ୍କ ସହିତ ଯେଉଁମାନେ ନିଜ ଜୀବନରେ ଦୁଃଖ ସମସ୍ୟା ଭଲ କରି ମଧ୍ୟ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ମୁଁ ସେଇ ଭାଇମାନଙ୍କୁ କହିବି, ଭାଇ, ଏତେବେଳେ ଦୁଃଖ ହେଉଛି ହଉ, ଏତେବେଳେ କଷ୍ଟ ହେଉଛି ହଉ, ସମୟ ଆଇବ କିଛି କଷ୍ଟ କିଛି ଦୁଃଖ ନଥିବ, ସବୁ ହିଁ ସୁଖ ହିଁ ସୁଖ। ସବୁ କିଛି ଆପଣଙ୍କର ଠିକ୍ ହେବ, ସବୁ କିଛି ମଙ୍ଗଳମୟ ହେବ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳମୟ ହଉ ଏ ଦିନଟି ଆପଣମାନଙ୍କର। ଯେଉଁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, ସେ ଦିନଟି ଆପଣଙ୍କର ବହୁତ ମଙ୍ଗଳମୟ ହଉ ଆଉ ଆପଣମାନେ ଆପଣମାନଙ୍କ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ ଆଉ ଏ ଦୁନିଆରେ ନାଁ କରନ୍ତୁ।